ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ ବିଛା ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ଘରେ ଅଶାନ୍ତି ରହୁଛି, ଧନ ଅଭାବ ଲାଗି ରହୁଛି, ବିଭିନ୍ନ ପ୍ରକାରର ସମସ୍ୟା ହେଉଛି, କ'ଣ କେମିତି ଆମେ ଉପାୟ କରିବୁ ଯେଉଁଦ୍ୱାରା କି ସୁଖ ଏବଂ ଶାନ୍ତିରେ ରହିବୁ ଜୀବନରେ? ମନେ ରଖନ୍ତୁ, ଯଦି ସୁଖ ଏବଂ ଶାନ୍ତିରେ ରହିବା ପାଇଁ ଚାହୁଁଛନ୍ତି, ସବୁବେଳେ କର୍ମକୁ ଠିକ୍ ରଖନ୍ତୁ, ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ ଏବଂ ବାପା ମାଆଙ୍କ କଥା ମାନି ଚାଲନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ସୁଖ ହିଁ ସୁଖ ହିଁ ମିଳିବ। ବିଛା ରାଶିର ବ୍ୟକ୍ତିମାନଙ୍କ ଡିସେମ୍ବର ମାସରେ ଯେମିତି ଦେଖାଯାଉଛି, ମାସଟି ଆପଣଙ୍କ ପାଇଁ ବହୁତ ଭଲରେ ଯିବ। ବହୁତ ଗୁଡ଼ିଏ କାମରେ ଆପଣ ସଫଳତା ପାଇବେ ଏବଂ ସଫଳତାର ଶେଷରେ ଆପଣ ପହଞ୍ଚିବେ ଏବଂ କାର୍ଯ୍ୟରେ ମଧ୍ୟ ସଫଳ ହେବେ। ଯେକୌଣସି କାର୍ଯ୍ୟରେ ଆପଣ ହାତ ଲଗାଇବେ, ନିଶ୍ଚିତ ସଫଳତା ମିଳିବ, ସହଯୋଗ ମଧ୍ୟ ମିଳିବ। ବନ୍ଧୁ ସହଯୋଗ, ପରିବାର ସହଯୋଗ ଏବଂ ସ୍ୱାମୀ ସ୍ତ୍ରୀର ସହଯୋଗ ଦ୍ୱାରା ହିଁ ଆଗକୁ ବଢ଼ିବେ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ ଏବଂ ଦେହ ଭଲ ରହିବ। ବିଶେଷ କରି ବାପା ମାଆଙ୍କର ଦେହକୁ ଟିକେ ଜଗନ୍ତୁ। ମନୋବଳ ଆପଣଙ୍କର ମଧ୍ୟ ଦୃଢ଼ ରହିବ, ପଜିଟିଭ୍ ମାଇଣ୍ଡ ରହିବେ ଏବଂ ଆଗକୁ ବଢ଼ିବେ ମଧ୍ୟ। ଆୟ ରୋଜଗାର ବହୁତ ଭଲ ହେବ ଏବଂ ଉତ୍ତମ ହେବ। ରୋଜଗାର ବ୍ୟବସାୟରୁ ବି ଭଲ ଆସିବ, ଚାକିରିରୁ ମଧ୍ୟ ଭଲ ଲାଭ ପାଇବେ ଏବଂ ପାର୍ଟ ଟାଇମ୍ କାମ କରି ମଧ୍ୟ ଭଲ ରୋଜଗାର କରିବେ। ଚାକିରିରେ ଆପଣଙ୍କର ପ୍ରାଧାନ୍ୟ ବଢ଼ିବ। ଚାକିରିରେ ଯେଉଁମାନେ ଆପଣଙ୍କ ସହିତ କାମ କରୁଛନ୍ତି, ସେମାନେ ଆପଣଙ୍କ ସହିତ ଭଲ ବ୍ୟବହାର କରିବେ, ସହଯୋଗର ହାତ ମିଳିବ ଏବଂ ଭଲ ମଧ୍ୟ ଚାକିରିରେ କରିବେ। ବ୍ୟବସାୟ ଭଲ ଲାଭ ମିଳିବ। ବ୍ୟବସାୟରେ ଯଦି ଆପଣ ଥାଆନ୍ତି, ନିଶ୍ଚିତ ଭଲ ଲାଭ କରିବେ ଏବଂ ଭଲ ଚାଲିବ ବ୍ୟବସାୟ। ଯଦି ପାରୁଛନ୍ତି, ବ୍ୟବସାୟରେ ମଧ୍ୟ ବି କିଛି ଇନଭେଷ୍ଟମେଣ୍ଟ ମଧ୍ୟ ବଢ଼ାନ୍ତୁ, ଯାହାକି ଆପଣଙ୍କର ବ୍ୟବସାୟରେ ବି ଭଲ ରହିବ। ବିଶେଷ କରି ଯଦି ପଢ଼ାପଢ଼ି ଆପଣ କରୁଥାନ୍ତି, ପଢ଼ାପଢ଼ିରେ ବି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ। ପଢ଼ାରେ ଭଲ କରିବେ, ପାଠପଢ଼ାରେ ମନ ଲାଗିବ ଏବଂ ଯଦି କୌଣସି ପରୀକ୍ଷା ଥାଏ, ଭଲ ନମ୍ବର ରଖି ଉତ୍ତୀର୍ଣ୍ଣ ମଧ୍ୟ ହେବେ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ଆପଣଙ୍କର ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ବହୁତ ଭଲ ରହିବ ଏବଂ କୌଣସି କାମ ପାଇଁ ମଧ୍ୟ ସ୍ୱାମୀ ସ୍ତ୍ରୀଙ୍କୁ ଦୁଇ ଜଣଙ୍କୁ ଦୂରଯାତ୍ରା କରିବାକୁ ମଧ୍ୟ ପଡ଼ିପାରେ ଏବଂ ପ୍ରେମ ସମ୍ପର୍କ ମଧ୍ୟ ଭଲ ରହିବ। ଲଭ୍ ଲାଇଫ୍ରେ ବି ମଧ୍ୟ ଭଲ ରହିବ ଏବଂ ପାର୍ଟନର ସହିତ ବେଶ ହସ ଖୁସିରେ, ମଜା ଥଟ୍ଟାରେ ମଧ୍ୟ ସମୟ କାଟିବେ। କୌଣସି ଜାଗାକୁ ମଧ୍ୟ ଦୂରଯାତ୍ରା ଯୋଗ ରହୁଛି, ବୁଲାବୁଲି କରିବା ପାଇଁ ଯାଇପାରନ୍ତି ଏବଂ ଲଭ୍ ଲାଇଫ୍ ଭଲ ରହିବ। ତା ସହିତ ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ରାଜନୀତି କ୍ଷେତ୍ରରେ ବି ଭଲ କରିବେ। ଲୋକ ସମ୍ପର୍କ ମଧ୍ୟ ବୃଦ୍ଧି ହେବ। ରାଜନୀତିରେ ଭଲ ଉଚ୍ଚ ପଦପଦବୀ ପ୍ରାପ୍ତ ହୋଇପାରେ ଏବଂ ରାଜନୀତି ଲାଇନ୍ରେ ଲୋକଙ୍କ ଦ୍ୱାରା ମଧ୍ୟ ସମ୍ମାନ ଏବଂ ଉଚ୍ଚ ପଦପଦବୀ ମଧ୍ୟ ଆପଣଙ୍କୁ ମିଳିବ। ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଧନ ଖର୍ଚ୍ଚ ହେବାର, ଧନ ଖର୍ଚ୍ଚ ମଧ୍ୟ ହେଇପାରେ। ତେଣୁ ଭାବିଛନ୍ତି ଧନ ଖର୍ଚ୍ଚ କରନ୍ତୁ ଓ ସହଯୋଗର ହାତ ମଧ୍ୟ ମିଳିବ। ଉଚ୍ଚ ଆଶା କିଛି ଆପଣଙ୍କର ଫଳବତୀ ହେଇପାରେ। 10 ତାରିଖ ପରେ ପରେ ଟିକେ ସତର୍କ ରହିବେ। ବିଶେଷ କରି ବାଦ ବିବାଦ, କଳହ ଯୋଗ କାହା ସହିତ ଲାଗିପାରେ। ନିଜ ରାଗ ଉପରେ, ନିଜର ଇଗୋ ଉପରେ ଟିକେ କଣ୍ଟ୍ରୋଲ ରଖିବେ। ପଢ଼ା ଲେଖାରେ ମଧ୍ୟ ସମୟ ମଧ୍ୟ କିଛିଟା କାଟି ପାରନ୍ତି। ଶତ୍ରୁ ଭୟ ମଧ୍ୟ ଆପଣଙ୍କୁ ରହିପାରେ, ଡର ମଧ୍ୟ ରହିପାରେ, କିନ୍ତୁ କିଛି କ୍ଷତି ଆପଣଙ୍କର କରିପାରିବେ ନାହିଁ। ଘାତଚନ୍ଦ୍ର ସମସ୍ୟା ମଧ୍ୟ ବି ରହୁଛି। ଦୁର୍ଘଟଣାଜନିତ ସମସ୍ୟା ରହୁଥିବାରୁ ଗାଡ଼ି ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ଶ୍ରମ ମଧ୍ୟ ଆପଣଙ୍କର ସାର୍ଥକ ହେବ। କାର୍ଯ୍ୟରେ ମଧ୍ୟ ସଫଳ ରୂପାୟନ କରିବେ। ଆୟର ଯୋଗ ମଧ୍ୟ ଭଲ ରହିବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣ ପାଖକୁ ଆସିବ। ଧନ ଦ୍ରବ୍ୟ ଲାଭ ମଧ୍ୟ ହେବାର ଦେଖାଯାଉଛି। ପୈତୃକ ସମ୍ପତ୍ତି ମଧ୍ୟ ପ୍ରାପ୍ତ ହୋଇପାରେ ଏବଂ ଆବଦ୍ଧ ଯୋଗର ମଧ୍ୟ ରହିପାରନ୍ତି। ଏମିତି କୌଣସି ଜାଗାରେ ଆପଣ ରହିବେ ଯେଉଁଟାକି ନିଜକୁ ଅଣ ନିଶ୍ୱାସ ଭଳି ଅନୁଭବ କରିବେ, କିନ୍ତୁ ଶେଷରେ ଆପଣଙ୍କର ଜୟ ହେବ ଏବଂ ପରିବାରରେ ମଧ୍ୟ ଆପଣଙ୍କର ସମ୍ମାନ, ଖାତିରି, ଆଦର, ଭଲ ପାଇବା ଅବଶ୍ୟ ମିଳିବ। ବିଛା ରାଶିର ବ୍ୟକ୍ତିମାନଙ୍କର ଡିସେମ୍ବର ମାସଟି ଅତ୍ୟନ୍ତ ଶୁଭଦାୟକ ରହିବ। ଯେକୌଣସି କାର୍ଯ୍ୟରେ ହାତ ଲଗାଇବେ, ସଫଳତା ନିଶ୍ଚିତ ପାଇବେ। ମନ ମଧ୍ୟ ଭଲ ରହିବ ଏବଂ ଧନ ବିଭିନ୍ନ ସୂତ୍ର ଦେଇ ଆସିବ।
ପ୍ରତିକାର ହିସାବରେ ଆପଣ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରନ୍ତୁ। ବିଶେଷ କରି ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ। ଗରିବ ଅସହାୟ ଲୋକଙ୍କୁ ଦାନ ପୁଣ୍ୟ କରନ୍ତୁ। ସୂର୍ଯ୍ୟ ଭଗବାନଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ଘ ଦିଅନ୍ତୁ ଏବଂ ନିଜର ଇଗୋ, ନିଜର ରାଗକୁ ସବୁବେଳେ କଣ୍ଟ୍ରୋଲ ରଖନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନରେ ବହୁତ କିଛି ଖୁସି, ବହୁତ କିଛି ଲାଭ ପାଇବେ। ଏବଂ ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଡିସେମ୍ବର ମାସଟି 80% ଭଲରେ ହିଁ ଯିବ। ତେଣୁ ନିଶ୍ଚିତ ଆପଣଙ୍କ ବହୁତ ଗୁଡ଼ିଏ କାମରେ ସଫଳତା ପାଇବେ। ମାନସିକ ଦୁଶ୍ଚିନ୍ତା ଆପଣଙ୍କର ଦୂର ହେବ ଏବଂ ମନ ଭଲ ରହିବ। ଭିଡ଼ିଓ ଯଦି ଭଲ ଲାଗେ ତାହେଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ। ଜୟ ଜଗନ୍ନାଥ। ଧନ୍ୟବାଦ।